ନମସ୍କାର, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ସମଗ୍ର ବିଶ୍ୱରେ ଏକ ଆତଙ୍କ ସୃଷ୍ଟି ହେଇଛି, ମାନବ ଜାତିର ସ୍ଥିତିକୁ ନେଇକରି ପ୍ରଶ୍ନ ଉଠିଛି। ଏ ସମୟରେ ବିଭିନ୍ନ ପ୍ରକାର ପ୍ରତିଷେଧାତ୍ମକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସରକାର, ସାଧାରଣ ଲୋକ, ଗୋଷ୍ଠୀ ସମସ୍ତେ ହାତକୁ ନେଉଛନ୍ତି ଏବଂ ବିଶେଷ କରିକରି ଚିକିତ୍ସା ପାଇଁ ବର୍ତ୍ତମାନ ଗୋଟେ ବଡ଼ ଭିତ୍ତିଭୂମିର ଆବଶ୍ୟକତା ରହିଛି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଚିନ୍ତିତ ଏବଂ ସେଥିପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ବିଶେଷ କରିକରି ଗୋଟିଏ ପଟେ ସଚେତନତା, ଗୋଟେ ପଟେ ଲକଡାଉନ୍ କଥା କୁହାଯାଉଛି ଏବଂ ଅନ୍ୟପଟେ ସମାନ ଭାବରେ ଚିକିତ୍ସା ପାଇଁ ଅଧିକ ଭିତ୍ତିଭୂମିର ସୃଷ୍ଟି କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି। ଏ କ୍ଷେତ୍ରରେ ବର୍ତ୍ତମାନ ସରକାର ଦୁଇଟି ଘରୋଇ ହସ୍ପିଟାଲକୁ ସହାୟତା ନେଇକରି, ଘରୋଇ ହସ୍ପିଟାଲକୁ ସାଙ୍ଗରେ ନେଇକରି ଗୋଟେ 1000 ଶଯ୍ୟା ବିଶିଷ୍ଟ କୋଭିଡ଼-19 ହସ୍ପିଟାଲ ତିଆରି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ଦାୟିତ୍ୱ ଯେଉଁ ସରକାର ନେଇଛନ୍ତି ଏବଂ ଘରୋଇ ହସ୍ପିଟାଲକୁ ଦାୟିତ୍ୱ ଦେଇଛନ୍ତି, ସୋଆ ବିଶ୍ୱବିଦ୍ୟାଳୟର କୁଳପତି ତଥା ସମ୍ ହସ୍ପିଟାଲର ଦାୟିତ୍ୱରେ ଥିବା ଡକ୍ଟର ପ୍ରଫେସର ଅଶୋକ ମହାପାତ୍ର ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି ଯେ 15 ଦିନ ଭିତରେ ଯେମିତି ଆପଣ ବର୍ତ୍ତମାନ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଗୋଟେ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେଇଛି, ଆପଣ 15 ଦିନ ଭିତରେ 500 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ଼ ହସ୍ପିଟାଲ ତିଆରି କରିବେ, କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ ବଡ଼ ଚ୍ୟାଲେଞ୍ଜ। ପ୍ରଥମରୁ ମୁଁ ଆରମ୍ଭରୁ କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗଭର୍ଣ୍ଣମେଣ୍ଟ, ଆମର ହସ୍ପିଟାଲ ସମସ୍ତଙ୍କୁ ଧନ୍ୟବାଦ କରିବି ଆଉ ମୋର ମିଡ଼ିଆ ଭାଇଙ୍କୁ ଧନ୍ୟବାଦ କରିବି ଯେ ଆପଣ ଲୋକମାନଙ୍କୁ ବହୁତ ସତେଜ କରୁଛନ୍ତି, ଜାଗରୁକ କରୁଛନ୍ତି। ଡରିବାର ନାହିଁ, ଭାଙ୍ଗି ପଡ଼ିବାର ନାହିଁ, ପ୍ୟାନିକ୍ ହେବାର ନାହିଁ। କିନ୍ତୁ ଆମେ ଭାବୁଛୁ ଯଦି ବର୍ତ୍ତମାନ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ନ ଯିବା, ତାହେଲେ ଆମର ବେଶୀ ମାତ୍ରାରେ କ୍ଷତି ନ ହୋଇପାରେ। କିନ୍ତୁ ଯଦି ଆମେ ଷ୍ଟେଜ୍ 3କି ପଳେଇବା, ତାହେଲେ ଆମର ହଜାର ହଜାର ଲୋକ ଆକ୍ରାନ୍ତ ହେଇପାରନ୍ତି। ତେଣୁ ତା ପାଇଁ ଗୋଟେ ବଡ଼ ପ୍ରିପାରେସନ୍ ଦରକାର। ଆପଣ ଯେମିତି ଦେଖୁଛନ୍ତି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଷ୍ଟେପ୍ ନେଲା, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଗରୁ ନେଇଛି। ଯେଉଁ ଆମର ଯେଉଁ ହେଲା ଲକଡାଉନ୍ ହେଲା, ସବୁ ହେଲା। ତେଣୁ ଆମର ମୁଖ୍ୟମନ୍ତ୍ରୀ, ଆମର ଗଭର୍ଣ୍ଣମେଣ୍ଟ ବହୁତ ସଜାଗ ଅଛି ଆଉ ପ୍ରତିଦିନ କିଛି ନା କିଛି ମିଟିଂ ଷ୍ଟେପ୍ ନିଆଯାଉଛି ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ହସ୍ପିଟାଲ ପାଇଁ, ପ୍ରିଭେଣ୍ଟିଭ୍ ଷ୍ଟେପ୍ ପାଇଁ।
କିନ୍ତୁ ପ୍ରଫେସର ମହାପାତ୍ର, ଆପଣ ଏବେ ସରକାର କହୁଛନ୍ତି ଲକଡାଉନ୍ କରିଛନ୍ତି, ତାପରେ ଆଶଙ୍କା କରାଯାଉଛି ଯେ ଯେତେବେଳେ ଷ୍ଟେଜ୍ 3କୁ ଯିବ, ସେତେବେଳେ ଏଇଟା ଆହୁରି ବ୍ୟାପକ ଆକାର ହେବ ଏବଂ ବହୁତ ଲୋକ ଆକ୍ରାନ୍ତ ହେବେ। ସେଥିପାଇଁ ଆମକୁ ଗୋଟେ ଭିତ୍ତିଭୂମିର ଆବଶ୍ୟକ। ଆପଣ ଭାବୁଛନ୍ତି କି ଯେ ଏଇଟା ବିଳମ୍ବ ହେଇଗଲା, ଆହୁରି ଶୀଘ୍ର ନେବାର ଥିଲା, ଏଭଳି ଏକ ଉଦ୍ୟମ କରିବାର ଥିଲା ଯେ ଆହୁରି? ବର୍ତ୍ତମାନ ଆପଣ 100 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ କଥା କୁହାଯାଉଛି, କିନ୍ତୁ ଏତିକି ଯଥେଷ୍ଟ ବୋଲି ବି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆମ ଭଳିଆ ଦେଶ ଯେଉଁଥିରେ 130 କୋଟି ଲୋକ ଅଛନ୍ତି, ତା ପାଇଁ ତ ଯଥେଷ୍ଟ କିଛି ନାହିଁ। ଯଦି ଆମେ ପୃଥିବୀର ଦୃଶ୍ୟ ଦେଖିବା, ଆମେରିକା ଭାବୁଛି ତାଙ୍କର ଯେଉଁ ଫ୍ୟାସିଲିଟି not enough. Italy ଅବସ୍ଥା ଆମେ ଦେଖୁଛେ, ଇଂଲଣ୍ଡ ଆଉ ଫ୍ରାନ୍ସ ଅବସ୍ଥା ଦେଖୁଛେ, ସ୍ପେନ୍ ଅବସ୍ଥା। ତେଣୁ ଏଇଭଳିଆ ଗୋଟେ ମହାମାରୀରେ ଯେତେ କଲେ ମଧ୍ୟ ଜଣାପଡ଼ିବ କମ୍ ଅଛି ବୋଲି। ଓଭରଅଲ୍ ଆମେ ଭାବିବା ଯେ ଏଇଟା ଲେଟ୍ ହେଇନି, କାରଣ ଆମେ ଷ୍ଟେପ୍ ୱାଇଜ୍ ଯାଇଛେ। ଆଜି ଯେ ମଧ୍ୟ ଓଡ଼ିଶାରେ ତିନିଟି ରୋଗୀଙ୍କର ପଜିଟିଭ୍ ଆସିଛି। ତେଣୁ ବର୍ତ୍ତମାନ ଆମେ ଷ୍ଟେଜ୍ 2ରେ ଅଛି, ଆମେ ଷ୍ଟେଜ୍ 3 ବୋଲି କହିବାନି। ଆଉ ସରକାର ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି। ଆମରି ହସ୍ପିଟାଲରେ ଗୋଟେ ଫିଭର ଆଣ୍ଡ ଫ୍ଲୁ କ୍ଲିନିକ୍ ହେଇଛି, ସେଇଟା ପ୍ରାୟ ଆଜିକି 13 ଦିନ ହେଲାଣି। ଆମେ କ'ଣ କହୁଛେ, ଯେଉଁ ଲୋକମାନଙ୍କ ଫିଭର, ଫ୍ଲୁ କି କାଶ କଫ ହେଉଛି, ଫ୍ଲୁ ହେଉଛି, ସେମାନେ ଫ୍ଲୁ କ୍ଲିନିକ୍କୁ ଆସନ୍ତୁ, ଆମେ ଟେଷ୍ଟ କରିବୁ, ଯଦି କିଛି ପଜିଟିଭ୍ ହେଲା ସେପାରେଟ୍ କରିବୁ। ତେଣୁ ଏଇ ଅବସ୍ଥାରେ ମଧ୍ୟ ଆମେ ଗୋଟେ 50 ବେଡ଼ର ହସ୍ପିଟାଲ ଅଲରେଡ଼ି କରିଛୁ, ଯେଉଁଟା ୱାର୍ଡ଼ କହୁଛୁ, ହସ୍ପିଟାଲ କହୁନୁ। ଆମର ସମ୍ ଏକ୍ସଟେନସନ୍ ଯେଉଁ ଅଛି, ଏକ୍ସଟେନସନ୍ 350 ବେଡ଼୍ ଥିଲା, ସେଥିରୁ ଗୋଟିଏ ୱାର୍ଡ଼, 50 ଶଯ୍ୟା ବିଶିଷ୍ଟ ଗୋଟିଏ ୱାର୍ଡ଼କୁ ଆମେ ଗୋଟେ କରୋନା ୱାର୍ଡ଼ କରିଦେଇଛୁ, ଯେଉଁଠି ଆମର ଡକ୍ଟର ଆଉ ନର୍ସ ଏବେ
କିନ୍ତୁ ଡକ୍ଟର ମହାପାତ୍ର, ଆପଣଙ୍କ ହସ୍ପିଟାଲ ଗୋଟେ ବର୍ତ୍ତମାନ ଆଲୋଚନା ହେଉଛି ଯେ ଯେହେତୁ ଆପଣଙ୍କୁ ଦିଆଯାଇନି, ଅନୁମତି ଦିଆଯାଇନି ଯେ ଆପଣ କରୋନା ଟେଷ୍ଟ କରିପାରିବେ, କେବଳ ଓଡ଼ିଶାରେ ଗୋଟିଏ ହସ୍ପିଟାଲକୁ ମିଳିଛି କିନ୍ତୁ ଆପଣଙ୍କ ହସ୍ପିଟାଲକୁ ମିଳିନି। ସେ କ୍ଷେତ୍ରରେ ଆପଣ ଯେତେବେଳେ ଫ୍ଲୁ ପାଇଁ କରୁଛନ୍ତି, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି?
ଦେଖନ୍ତୁ, ଆମର ପୁରା ଦେଶରେ ଫ୍ଲୁ ଟେଷ୍ଟ, ଯେଉଁ ଆମର କରୋନା ଭାଇରସ୍ ଟେଷ୍ଟ ପାଇଁ ମଧ୍ୟ 90 କି 100 ଟଙ୍କା ହେଇଛି। ଆଉ କୌଣସି ଜାଗାରେ ଦିନକୁ 80ରୁ 100 ମ୍ୟାକ୍ସିମମ୍ ହେଇପାରିବ। ତେଣୁ ଆଜିର ଦିନରେ ମୁଁ ଭାବୁଛି ଯେତିକି ଜାଗାକୁ ପରମିସନ୍ ମିଳିଛି, ସରକାରୀ ହେଉ, ବେସରକାରୀ ହେଉ, ପ୍ରାଇଭେଟ୍ ହେଉ, ସବୁ ମିଶିକି ଆମେ 10,000ଠୁ ଟେଷ୍ଟ କରିପାରିବାନି। ଆମର ମଧ୍ୟ ଗୋଟେ BSL-3 lab ଅଛି, ଯେଉଁଥିପାଇଁ ପରମିସନ୍ ଦରକାର।
ସେ ପରମିସନ୍ ପାଇଁ ଆମେ ମାଗିଛୁ। ଜଲ୍ଦି ଯଥା ଜଲ୍ଦି ଯଦି ଆମର ଆସିଯାଏ, ଆମେ ମଧ୍ୟ ଟେଷ୍ଟ କରିପାରିବୁ। କାରଣ ଆମର ଦେଖନ୍ତୁ, ଯଦି ଆମେ ଟେଷ୍ଟ ନ କରିବା, ତାହେଲେ ଆମେ ଜାଣିପାରିବାନି କିଏ ଆକ୍ରାନ୍ତ ହେଇଛି କି କିଏ ଆକ୍ରାନ୍ତ ହେଇନି। କାରଣ କମନ୍ କୋଲ୍ଡ, ଯାହାକୁ ଆମେ ଫ୍ଲୁ କହୁଛେ, ଏଇଟା ଏତେ କମନ୍ ଯେ ପ୍ରତିବର୍ଷ କୋଟି କୋଟି ଲୋକଙ୍କୁ କମନ୍ କୋଲ୍ଡ ହୁଏ। ସେଇ ପରିପ୍ରେକ୍ଷୀରେ କାହାର ଅର୍ଡ଼ିନାରୀ କମନ୍ କୋଲ୍ଡ, କାହାର କରୋନା ଆଫେକ୍ଟେଡ଼ ଆମେ ଜାଣିପାରିବାନି। ସେଇଥିପାଇଁ ସରକାର କହିଲେ, ଆଗ ଗୋଟେ ଫ୍ଲୁ କ୍ଲିନିକ୍ କର, ଫ୍ଲୁ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ କହ କ୍ୱାରେଣ୍ଟାଇନ୍ ରହନ୍ତୁ। କ୍ୱାରେଣ୍ଟାଇନ୍ ମାନେ ଯେତେବେଳେ ରୋଗ ଡାଇଗ୍ନୋସିସ୍ ହେଇନି କିନ୍ତୁ ସସ୍ପେକ୍ଟେଡ଼ ଷ୍ଟେଜ୍ରେ ଅଛନ୍ତି। କାରଣ ଗୋଟେ ଲୋକର ଅର୍ଡ଼ିନାରୀ କୋଲ୍ଡ ହେଇଛି, ସେ ଘରେ ରହିଲା, ସମସ୍ତଙ୍କୁ କୋଲ୍ଡ ହେବ। କିନ୍ତୁ ଯଦି କରୋନା ହେଇଥିବ, ତାହେଲେ ଇନଷ୍ଟେଡ଼ ଅଫ୍ କମନ୍ କୋଲ୍ଡ ସମସ୍ତେ ଘରେ ହେଇଯିବେ। ତେଣୁ ଟେଷ୍ଟ କରିବାଟା ବହୁତ ଜରୁରୀ। ଆଉ ଟେଷ୍ଟ ପାଇଁ ଯେଉଁ ଷ୍ଟାଣ୍ଡାର୍ଡ଼ WHO ରଖିଛି, ଯେଉଁଟା ଆମର ଇଣ୍ଡିଆରେ ରଖିଛନ୍ତି, ସେଥିରେ ବହୁତ ଗୁଡ଼ିଏ ଜାଗାରେ କରିହେବନି। ଆଉ ଗୋଟେ ମେସିନ୍ ଗୋଟେ ବ୍ୟାଚ୍ରେ 24 କରିବ କିମ୍ବା 48 କରିବ କିମ୍ବା 96 କରିବ। ଆଉ ଗୋଟେ ବ୍ୟାଚ୍ ଟେଷ୍ଟ ପାଇଁ 6ରୁ 8 ଘଣ୍ଟା ଦରକାର। ତେଣୁ ଗୋଟେ ମେସିନ୍ ଯଦି 24 ଘଣ୍ଟା ଚାଲେ, ଆମର ଯେଉଁ ମଲିକୁଲାର ଡାଇଗ୍ନୋଷ୍ଟିକ୍, ସେ ମ୍ୟାକ୍ସିମମ୍ ଚାରିଥର ରନ୍ କରିପାରିବ ଆଉ 100 ଟୁ 150 କେସ୍ କରିପାରିବ। ଯଦି ଆମର 100ରୁ 150, ଗୋଟେ ମେସିନ୍।
ବେଶୀରେ ଦିନକୁ 100ରୁ
ଆଉ ଗୋଟେ ମେସିନ୍ ଲ୍ୟାବ୍ ସେଟଅପ୍ କରିବାକୁ କ୍ରୋର୍ସ ଅଫ୍ ରୁପିଜ୍ ଦରକାର। ତେଣୁ ଆମେ ଯେଉଁ କହୁଛେ ଯେ ଆଜି
ଆପଣଙ୍କ ହସ୍ପିଟାଲ ପ୍ରସ୍ତୁତ ଅଛି ସେମିତି?
ଆମର ଗୋଟିଏ lab already, BSL-2 lab already approve ଅଛି। ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ ଲାଷ୍ଟ ସଣ୍ଡେ। ଆଜିକି 7 ଦିନ ହେଲା, ଲାଷ୍ଟ ସଟରଡେ ଆମେ ତାଙ୍କର ପରମିସନ୍ ପାଇଁ ICMR permission ଦରକାର। ବିନା ପରମିସନରେ ଆପଣ କରିପାରିବେନି, କାରଣ ସେଫ୍ଟି ମେଜର।
ପରମିଶନ ଦେବାରେ କାହିଁକି ବିଳମ୍ବ କରୁଛି?
ସେ କଥା କହିବା କଷ୍ଟ।
ବର୍ତ୍ତମାନ କୁହାଯାଉଛି ଯେ ଯୁଦ୍ଧକାଳୀନ ଭିତରେ ଯିଏ ଯାହା ପରମିଶନ ଆପ୍ଲାଏ କରିବ, ତାକୁ ଦିଆଯିବ ବୋଲି।
ଆମେ ରିକ୍ୱେଷ୍ଟ କରୁଛୁ ଜଲ୍ଦି କରିବା ପାଇଁ। ସେ ମୁଁ କହିପାରିବେନି, ତାର ଫର୍ମାଲିଟି ଅଛି। ସେମାନେ ସିଓର ହେଉଛନ୍ତି ଯେ ଗୋଟେ ଭାଇରସ୍ ଯେଉଁଠି ଷ୍ଟଡି ହେବ, ସେଠି ଟେକ୍ନିସିଆନ୍ ଟ୍ରେନ୍ ହେବା ଦରକାର, ଡକ୍ଟର ଟ୍ରେନ୍ ହେବା ଦରକାର, ତାଙ୍କ ରିପୋର୍ଟ ଦେଲା ଭଳିଆ କ୍ୟାପାସିଟି ଥିବା ଦରକାର।
ଆପଣ ବର୍ତ୍ତମାନ କୋଭିଡ ହସ୍ପିଟାଲ ତିଆରି କରିବେ 500 ଶଯ୍ୟା ବିଶିଷ୍ଟ। କିନ୍ତୁ ଆମ ପାଖରେ ଯଦି ଟେକ୍ନିସିଆନ୍, ଡକ୍ଟର୍ସ ଏବଂ ଯାହା ଯାହା ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ସ ଯାହା ଆବଶ୍ୟକ, ସେ ଭିତ୍ତିଭୂମି ଆପଣଙ୍କ ପାଖରେ ଅଛି ଯେ ଆପଣ ଗୋଟେ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଚଲାଇ ପାରିବେ?
ବିଲକୁଲ ଅଛି। କାରଣ ଆମର ସମ୍ ହସ୍ପିଟାଲ ହେଉଛି ପ୍ରାୟ 1500 ଶଯ୍ୟା ବିଶିଷ୍ଟ। ଆଗରୁ 1200 ଥିଲା। 3 ମାସ 4 ମାସ ତଳେ ଆମେ ଆଉ 350 ବେଡ଼୍ ଆଡ଼୍ କରିଛୁ, କାରଣ ଆମକୁ MCI ବର୍ତ୍ତମାନ 250 MBBS student ପାଇଁ ପରମିସନ୍ ଦେଇଛି। ତେଣୁ ଆମ ପାଖରେ ବର୍ତ୍ତମାନ 1500 ଶଯ୍ୟା ବିଶିଷ୍ଟ ଗୋଟିଏ ହସ୍ପିଟାଲ ଅଛି। ଆମର 1500 ବେଡ଼ରୁ କାଲି ଆମର ପ୍ରାୟ 400 ପେସେଣ୍ଟ ଥିଲେ, 500। ତା ମାନେ ଆମର ଓନ୍ଲି ଯେଉଁ ହସ୍ପିଟାଲ ଷ୍ଟାଫ୍ 1/3 ଟୁ 1/4 କାମ କଲେ ଚଳିଯିବ। ତାମାନେ ଆମ ପାଖରେ ବର୍ତ୍ତମାନ ଲାର୍ଜ ଆମାଉଣ୍ଟ ଅଫ୍ ଡକ୍ଟର୍ସ ଆଉ ନର୍ସେସ୍ ସବୁ ଟେକ୍ନିକାଲ ପୁଲ୍ ଅଛି, ଯେଉଁମାନେ କମ୍ କାମ କରୁଛନ୍ତି, ସେମାନେ କରିପାରିବେ।
ସେ କାମରେ ନିୟୋଜିତ ହୋଇପାରିବେ। କିନ୍ତୁ 15 ଦିନ ଭିତରେ ଆପଣ ଏଇ ଶଯ୍ୟା 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବେ, କେମିତି ସମ୍ଭବ ଭାବୁଛନ୍ତି? 15 ଦିନ ଭିତରେ ଏତେ ଇକ୍ୱିପମେଣ୍ଟ ଦରକାର, ଏତେ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେମିତି ଯୋଗାଡ଼ କରିକି ତାକୁ କରିବେ?
ଦେଖନ୍ତୁ, ଆମର ଆଉ ଗୋଟେ କ୍ୟାମ୍ପସ୍ ଅଛି, ଯାହାକୁ ଆମେ କହୁଛେ କ୍ୟାମ୍ପସ୍ 2, ଯେଉଁଠି ଆମର ନର୍ସିଂ କଲେଜ ଅଛି, ଫାର୍ମାସି କଲେଜ ଅଛି, ସମ୍ ଅଲ୍ଟିମେଟ୍ ଅଛି। ତା ପାଖରେ ଆମର ଗୋଟିଏ କନଭେନସନ୍ ସେଣ୍ଟର ଅଛି, ଯେଉଁଟା 5 ମହଲା ବିଶିଷ୍ଟ। ଗୋଟେ ଗୋଟେ ମହଲାରେ ଆମର 100 ବେଡ଼୍ ପଳେଇ ଆସିବ। ସେଗୁଡ଼ାକ ପ୍ରାୟ 150 ଫୁଟ ଚଉଡ଼ା ଆଉ 200 ଫୁଟ ଲମ୍ବା। ସେଥିରେ 100 ବେଡ଼୍ ପଡ଼ିଲେ ଆମର 500 ବେଡ଼୍ ହେଇଯିବ। ତାର ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ଟି ଅଛି, ସେଥିରେ ତିନୋଟି ରୁମ୍ ଅଛି, ଯେଉଁଥିରେ 25 ବେଡ଼ ବିଶିଷ୍ଟ ICU ହେଇପାରିବ। ଆଉ ଗୋଟିଏ ୱାର୍ଡ଼, ଗୋଟିଏ ଜାଗା ଅଛି ଗ୍ରାଉଣ୍ଡ ଫ୍ଲୋରରେ, ଯେଉଁଠି ଆମର ଡକ୍ଟରଙ୍କ ଡ୍ୟୁଟି ରୁମ୍ ହେଇପାରିବ। ଆଉ ଗୋଟାକରେ ଷ୍ଟୋର କିମ୍ବା ଡକ୍ଟରମାନଙ୍କ ଯେଉଁ ଅତି ଆବଶ୍ୟକ ଜିନିଷ ରହିପାରିବ।
ଡକ୍ଟର ମହାପାତ୍ର, ମୋର ଗୋଟେ ଏଠି ସନ୍ଦେହ ହେଉଛି। ଯେତେବେଳେ ଆପଣ କୋଭିଡ ହସ୍ପିଟାଲ କହୁଛନ୍ତି, କୋଭିଡ-19 ହସ୍ପିଟାଲ କହୁଛନ୍ତି, ସାଧାରଣତଃ ଏଥିରେ ପ୍ରତ୍ୟେକ ରୋଗୀଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସାର ଆବଶ୍ୟକତା ରହିଛି। ଆପଣ ତାଙ୍କୁ କ୍ୱାରେଣ୍ଟାଇନ୍ କଲାବେଳେ ଅଲଗା ଘରେ ରଖୁଛନ୍ତି ବା ଆଇସୋଲେସନରେ ରଖିଲା ବେଳେ ଅଲଗା ଘରେ ରଖୁଛନ୍ତି, କିନ୍ତୁ ଚିକିତ୍ସା କଲାବେଳେ ତାଙ୍କୁ ପୁରା ଲମ୍ବାରେ ଶଯ୍ୟା ପଡ଼ିଥିବ, ସେଇଠି ଚିକିତ୍ସା କରିବା ସମ୍ଭବ କି?
ଦେଖନ୍ତୁ, ଏଇଟା ଗୋଟେ ଭଲ କୋଶ୍ଚିନ୍।
ନା ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ପ୍ରକୋଷ୍ଠର ଆବଶ୍ୟକତା?
କାରଣ ଆପଣ ଦେଖନ୍ତୁ, ଯେତେବେଳେ ରୋଗ ହେଇଗଲା, ପଜିଟିଭ୍ ହେଇଗଲା, ଆଉ ତାଙ୍କୁ କିଛି କରି ଲାଭ ନାହିଁ। ଆମେ ବାରମ୍ବାର ସମାଜକୁ, ଲୋକଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛୁ ଯେ 90ରୁ 95% ହେଉଛି ସାଧାରଣ ରୋଗ, ଯେଉଁଟା ଆମେ ହସ୍ପିଟାଲ ଆବଶ୍ୟକତା ନାହିଁ। କାରଣ ସେମାନେ କଫ୍ କରୁବେ, ପାରାସିଟାମଲ୍ ଖାଇବେ, ସେଟ୍ରିଜିନ୍ ଖାଇବେ, ଆଭିଲ୍ ଖାଇବେ, ଯଦି ମୁଣ୍ଡ ବଥା ହୁଏ କି ବାନ୍ତି ହୁଏ, ସେଗୁଡ଼ା ସିମ୍ପଟୋମାଟିକ୍। ଆମେ କାହିଁକି ତାଙ୍କୁ ଆଡ଼ମିଟ୍ କରୁଛୁ? ସେମାନେ ଆଇସୋଲେସନ୍ କରିବେ, ଘରେ ରହିକି ଟ୍ରିଟମେଣ୍ଟ କରିବେ, ତାହେଲେ ସେ ଘରର ଆଉ ପରିବାରରେ ଯେଉଁ ଅଛନ୍ତି ନେବରମାନଙ୍କୁ ମଧ୍ୟ ଇନଫେକ୍ଟ କରିବାର ଚାନ୍ସ ଅଛି। ତେଣୁ କରୋନା ହସ୍ପିଟାଲର ଆମେ ଭାବୁଛେ 90 ଟୁ 95% ଲୋକ ଖାଲି ରହିବେ, ଯେଉଁଠି ଟିକେ ପାରାସିଟାମଲ୍, ଟିକେ କେୟାର ଟିକେ ଦରକାର। ସେଥିପାଇଁ ଆମର ଅର୍ଡ଼ିନାରୀ ୱାର୍ଡ଼ ଦରକାର। ଆମର ଯେଉଁ 5% ଲୋକ, 500 ବେଡ଼ରୁ 25ଟି ବେଡ଼୍ ଦରକାର, ଯେଉଁଥିରେ ମିଡ଼ିୟମ୍ ସାଇଜ୍ ICU କିମ୍ବା ଅତ୍ୟାଧିକ ICU ଦରକାର।
ICU ଅର୍ଥ କ'ଣ? ତା ଦେହରେ ଭେଣ୍ଟିଲେଟର ଥାଏ?
ସବୁ ଆଇସିୟୁରେ ଦୁଇ ପ୍ରକାର ଆଇସିୟୁ ଅଛି। ଗୋଟେ ହେଉଛି କାର୍ଡ଼ିଆକ୍ ମନିଟରିଂ ଆଇସିୟୁ, ଯେଉଁଥିରେ ଆମେ ବ୍ଲଡ଼ ଗ୍ୟାସ୍ କରିବା, ଲିକ୍ୱିଡ଼ ତାଙ୍କର sodium, potassium, liver function test monitor କରିବା, କିନ୍ତୁ ଭେଣ୍ଟିଲେଟର ଦରକାର ନାହିଁ। ସେମାନେ sick but they are still breathing normal, ତାଙ୍କର ଲଙ୍ଗସଟା ଆଫେକ୍ଟ ହେଇନି। ଆଉ ଗୋଟେ ପ୍ରକାର ଆଇସିୟୁ ହେଉଛି ଆକୁ କ୍ରିଟିକାଲ କେୟାର, ଯେଉଁଥିରେ ଆମେ ଗୋଟେ ବେଡ଼୍ରେ ଗୋଟେ ମନିଟର, ଗୋଟେ ଭେଣ୍ଟିଲେଟର, ସବୁ ଫ୍ୟାସିଲିଟି ରହିବ। କାରଣ ସେମାନେ
ତ ଆପଣ ଏଇ ଯେଉଁ ଭେଣ୍ଟିଲେଟର ଯେଉଁଟା କ୍ରିଟିକାଲ କେୟାର କହୁଛନ୍ତି, କେତେ ସଂଖ୍ୟକ କ୍ରିଟିକାଲ କେୟାର ବା କେତେ ସେଇ ଯେଉଁ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ କେତେ ସଂଖ୍ୟକ କ୍ରିଟିକାଲ କେୟାର ୟୁନିଟ୍ ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ କହିଛୁ 20ଟା ବେଡ଼୍ ଆଇସିୟୁ, ଯେଉଁଥିରେ 20ଟା ଭେଣ୍ଟିଲେଟର ପାଇଁ ଆମେ କହିଛୁ ଗଭର୍ଣ୍ଣମେଣ୍ଟକୁ। ଆମ ହସ୍ପିଟାଲ ଏବେ ତ ଅଛି ଭେଣ୍ଟିଲେଟର, କିନ୍ତୁ ଆମକୁ ଆଉ ଭେଣ୍ଟିଲେଟର ଦରକାର ପଡ଼ିପାରେ। ଯଦି ସିଚୁଏସନ୍ ଆସେ ଯେ 20 ଜାଗାରେ ଆମକୁ 50 ଆଇସିୟୁ କରିବାକୁ ପଡ଼ିବ କି 100 ଆଇସିୟୁ କରିବାକୁ ପଡ଼ିବ, ତାହେଲେ ଆମକୁ ଆଉ ଗୋଟେ ଏକ୍ସଟେନସନ୍ ଆଇସିୟୁ କରିବାକୁ ପଡ଼ିବ। ତାହେଲେ ଆମକୁ ଆଉ ଆମେ ପ୍ରସ୍ତୁତ ଅଛୁ, କାରଣ ଆସ୍ତେ ଆସ୍ତେ ଆମର ଯେଉଁ ସୁବିଧା ଅଛି ତାକୁ ଅପଗ୍ରେଡ଼ କରିବାକୁ ପଡ଼ିବ।
ସେଥିପାଇଁ ମଧ୍ୟ ଆପଣ ପ୍ରସ୍ତୁତ ଆମେ ବର୍ତ୍ତମାନ ଗୋଟେ ସାଧାରଣ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଏବଂ ଆମର ଯେତିକି ଆଇସିୟୁ ଅଛି ବା ଭେଣ୍ଟିଲେଟର ଅଛି ତାହା ଯଥେଷ୍ଟ ନୁହେଁ। ଓଡ଼ିଶାରେ ମାତ୍ର 80ଟି ଭେଣ୍ଟିଲେଟର ଥିବା କଥା ଆଲୋଚନା ହେଉଛି। ଏହା ସହ ଏହାର ସତ୍ୟତା ତଦନ୍ତ ସାପେକ୍ଷ ବା ଇଏ ନିଶ୍ଚୟ ଦେଖିବା କଥା ଏହାର ସତ୍ୟତା। କିନ୍ତୁ ଯଦି 80ଟି ମାତ୍ର ଭେଣ୍ଟିଲେଟର ଥାଏ, ତାହେଲେ ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଆମେ ଲୋକଙ୍କୁ, କରୋନା ପୀଡ଼ିତ ଲୋକଙ୍କୁ ଚିକିତ୍ସା କରିବାରେ ସମର୍ଥ ହେବା ବୋଲିକିରି?
ଦେଖନ୍ତୁ, ମୋତେ ଲାଗୁଛି 80 ତ ନଥିବ, ମୋତେ ଲାଗୁଛି ଆମରି ହସ୍ପିଟାଲ ବି 30 କି 40ଟା ଥିବ। ତେଣୁ 80 ଆପଣ କହିବା କଥା ଇନାଡିକ୍ୱେଟ୍। ଆମେ ଗୋଟେ ବଡ଼ ରିସର୍ଚ୍ଚ ପେପର ବାହାରିଥିଲା 2012ରେ, ଆମ ଦେଶରେ ଯେତିକି ଆଇସିୟୁ ବେଡ଼୍ ଅଛି ତାଠୁ ବେଶୀ ଆଇସିୟୁ ବେଡ଼୍ ଅଷ୍ଟ୍ରେଲିଆରେ ଅଛି। ଅଷ୍ଟ୍ରେଲିଆ ହେଉଛି ଗୋଟେ ଦିଲ୍ଲୀ ସହର ଭଳିଆ ଲୋକ ସଂଖ୍ୟା, ଦିଲ୍ଲୀର ଲୋକ ସଂଖ୍ୟା 25 ମିଲିୟନ। ତା ମାନେ ଆମର କହିବାର ଯଥାର୍ଥ ହେଲା ଯେ ଆମ ପାଖରେ ଯେତିକି ଭିତ୍ତିଭୂମି ସମ୍ବଳ ଥିବା କଥା ହେଲ୍ଥ ସାଇନ୍ସରେ, ସେ ଅନୁସାରେ ନାହିଁ। ତେଣୁ ଏଇଟା ସତ ହେଲା, ଯଦି ବହୁ ଆକାରରେ ସପୋଜ୍ ଆମର ବହୁତ ଗୁଡ଼ିଏ ଲୋକ ଆକ୍ରାନ୍ତ ହେଲେ, ପ୍ରତିଦିନ ଆମକୁ 500 ଲୋକଙ୍କୁ ଭେଣ୍ଟିଲେଟର ଦରକାର, ସେଥିରେ ଆମର health care system cope up କରିବ କି ନାହିଁ ସେଇଟା ଗୋଟେ କଞ୍ଜେକ୍ଚର, ଗୋଟେ ସସ୍ପେକ୍ଟେଡ଼, ଆଉ ଗୋଟେ ଆଗକୁ କ'ଣ ହେବ କହିହେବନି। କିନ୍ତୁ ଯଦି ଆମର କମ୍ ମାତ୍ରାରେ ଲୋକ ଆସନ୍ତି, ତ 5% ଲୋକଙ୍କୁ ଆଇସିୟୁ ଦରକାର, ସେ 5% ସମସ୍ତେ ଭେଣ୍ଟିଲେଟର ରିକ୍ୱାର ନ କରନ୍ତି, ତାହେଲେ ଆମେ ଦେଖିବା ଟୋଟାଲି ଅଲ୍ଟିମେଟଲି 3% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡ଼ିପାରେ। ତାହେଲେ 100 ଲୋକ ଆଣି 3, ଯଦି ଆମେ ଓଡ଼ିଶାରେ ସବୁ ଜାଗା ମିଶିକରି 200 ଆଇସିୟୁ ବେଡ଼୍ କରିଦେବା, ତାହେଲେ ମଧ୍ୟ ଆମେ 200 ଆଇସିୟୁ ବେଡ଼୍ ମିଳିଯିବ, ଆଉ ସବୁ ବେଡ଼୍ରେ ଭେଣ୍ଟିଲେଟର ଦରକାର ନାହିଁ।
ଆପଣ କ'ଣ ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ, ଆସନ୍ତା ସପ୍ତାହରେ କ'ଣ ମାନେ ଏଇ ଯେଉଁ ବିସ୍ଫୋରଣ, ଏଇ କ'ଣ ଘଟିବ ଆପଣ ତାକୁ ଆକଳନ
ଦେଖନ୍ତୁ, ମୁଁ ତ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ଆଶୀର୍ବାଦ ଭିକ୍ଷା କରିବି ଯେ ଆମ ଦେଶରେ ସେମିତି ବିସ୍ଫୋରକ ସିଚୁଏସନ୍ ନ ଆସୁ। କିନ୍ତୁ ଆମେ ସେଇଟା କହିକି ତ ସତର୍କ ନ ହେବା, ପ୍ରିପାରେସନ୍ ନ କରିବା, ଭିତ୍ତିଭୂମି ନ ବଢ଼ାଇବା, ସେଇଟା ଗୋଟେ ବଡ଼ ବୋକାମିର ପରିଚୟ ହେବ। ଆପଣ ଦେଖୁଛନ୍ତି ଆମେରିକାରେ ମଧ୍ୟ ଲୋକ କହୁଥିଲେ ହେବନି, ଚାଇନା ବହୁତ ଦୂର, ଆମେ କହୁଥିଲେ ଇଟାଲୀ ଓ ଫ୍ରାନ୍ସ, ଇଂଲଣ୍ଡ ବହୁତ ବଡ଼ ବଡ଼ ଦେଶ, ତାଙ୍କର ପଇସା ଅଛି, ସମ୍ବଳ ଅଛି। କିନ୍ତୁ ଆମେ ବର୍ତ୍ତମାନ କ'ଣ କହୁଛି, ଇଂଲଣ୍ଡର ଟିଭି ବାରମ୍ବାର କହୁଛି ବିବିସି ଯେ ଲଣ୍ଡନରେ କରୋନାର ସୁନାମି ଆସିଛି। ସେ ୱାର୍ଡ଼ ୟୁଜ୍ କରୁଛନ୍ତି, there tsunami, that means it has make a very high proportion. ଆମ ଦେଶର ଡକ୍ଟର ସଂଖ୍ୟାକୁ ଦେଖିଲେ ରୋଗୀ, ଆମ ଦେଶର ବେଡ଼୍ ସଂଖ୍ୟାକୁ ଦେଖିଲେ ଆଇସିୟୁ ବେଡ଼୍ର ପର୍ଯ୍ୟାପ୍ତ ସଂଖ୍ୟା ନୁହେଁ। କିନ୍ତୁ ଆମେ କ୍ୱିକଲି ବେଡ଼୍ ସଂଖ୍ୟା ବଢ଼ାଇ ପାରିବେ ହଁ, ଆମେ କ୍ୱିକଲି ଭେଣ୍ଟିଲେଟର ଆଣିପାରିବା କି ହଁ, କାରଣ ଯଦି ଆପଣ
କ୍ୱିକଲି ଆପଣ ଭେଣ୍ଟିଲେଟର ଆଣିବା କଥା ଯାହା କହୁଛନ୍ତି, ସେଟା ସମ୍ଭବ କି?
ଆଣିହେବ, ଆଣିହେବ। ସମ୍ଭବ ହେବ, କାରଣ ଆମେ ଜାଣିନେ କେତେ ଲୋକଙ୍କ ପାଖରେ କେତେ ଭେଣ୍ଟିଲେଟର ଯେଉଁମାନେ ବିକ୍ରି ହେଇନି। ଆମ ପାଖରେ କେତେ କିଣିଛେ ନା, କିନ୍ତୁ ଲୋକ ତାକୁ ଷ୍ଟୋର୍ କରି ରଖିଛନ୍ତି, ଯେଉଁଗୁଡ଼ା ମାର୍କେଟ କିଣି ହେଉନି। ତା ଛଡ଼ା ଏମ୍ସ ଭଳି ଦିଲ୍ଲୀ ଭଳିଆ ଜାଗାରେ ଗୋଟେ ପ୍ରୋଟୋଟାଇପ୍ ଭେଣ୍ଟିଲେଟର କରିଛନ୍ତି ଏମ୍ସ ଦିଲ୍ଲୀ ଆଉ ଆଇଆଇଟି ଦିଲ୍ଲୀ, ଯେଉଁଥିରେ 25,000 ଗୋଟେ ଭେଣ୍ଟିଲେଟର। କିନ୍ତୁ ଆପଣ ଯଦି କହିବେ ଏଇଟା କ'ଣ ଗୋଟେ ବେଷ୍ଟ ଭେଣ୍ଟିଲେଟର କମ୍ପାରେବଲ୍, ଯେମିତି ଆପଣ କହୁଛନ୍ତି ଗୋଟେ ଲୋକ ଭୋକରେ ମରୁଛି, ତାକୁ ଭଲ ଖାଇବା ଦେବା ମତଲବ ନୁହେଁ 5 ଷ୍ଟାର ହୋଟେଲ ଖାନା। ତେଣୁ ଯେତେବେଳେ କିଛି ନାହିଁ ସେଇ ସମୟରେ ମଧ୍ୟ ଆମେ ଟିକେ କମ୍ ଦାମର ଭେଣ୍ଟିଲେଟର ୟୁଜ୍ କରିପାରିବା। କିନ୍ତୁ ଆମ ପାଖରେ ଆଉ ଗୋଟେ ମେସିନ୍ ଅଛି, ବାଇପାପ୍ ମେସିନ୍, ସିପାପ୍ ମେସିନ୍, ଯେଉଁଟାକି 30-40 ହଜାର ଟଙ୍କାରେ ମଧ୍ୟ ମିଳିଯାଏ। କିନ୍ତୁ ସେଗୁଡ଼ାକ ଲଙ୍ଗସ୍ ଭିତରୁ ଡାଇରେକ୍ଟଲି ଟ୍ୟୁବ୍ ନ କରିକିରି ଆମେ ଅତ୍ୟାଧୁନିକ କରିକି ଗୋଟେ ସାଧାରଣ ହିସାବରେ ଯେମିତି ଆଜମା ପେସେଣ୍ଟକୁ ବାଇପାପ୍ ଦିଆଯାଉଛି, ସେଇଭଳିଆ ମେସିନ୍ କଲେ ମଧ୍ୟ ଆମର ଆୟୁଷର କିଛି ଅସୁବିଧା ହେବ।
ଯଦି ଗୋଟେ ଫୁଲ୍ ଫ୍ଲେଜ୍ଡ ବା ଯାହା ଉଚ୍ଚମାନର କହୁଛନ୍ତି, ଯାହା ଆବଶ୍ୟକତା ଥାଏ, ସେଭଳି ଭେଣ୍ଟିଲେଟରର ଦାମ କ'ଣ ବୋଲି ଆପଣ?
ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଇମ୍ପୋର୍ଟର ଭଲ କ୍ୱାଲିଟି ଭେଣ୍ଟିଲେଟର କିଣିବା, ତା ଦାମ 8ରୁ ଲକ୍ଷରୁ 20 ଲକ୍ଷ ହେଇପାରେ।
ଗୋଟିଏ ଗୋଟିଏ ଭେଣ୍ଟିଲେଟର।
ଆଉ ଗୋଟେ ମନିଟର ଦାମ ମଧ୍ୟ 3 ଲକ୍ଷରୁ 7.5 8 ଲକ୍ଷ ଲେଖା ହେଇପାରେ। ତେଣୁ ଯେତେବେଳେ WHO କହୁଛି very high standard intensive care unit, coronary care unit କିମ୍ବା କ୍ରିଟିକାଲ କେୟାର ୟୁନିଟ୍, ଆମେ କହୁ ଗୋଟେ ବେଡ଼୍ ପାଇଁ କୋଟିଏ ଟଙ୍କା।
ୱାନ୍ କ୍ରୋର୍ ପାଇଁ 1 କ୍ରୋର୍।
ଗୋଟେ ବେଡ୍ ପାଇଁ 20।
ଆଉ ଗୋଟେ ବେଡ଼୍ ପାଇଁ ଚାରିଟା nurse, morning shift, afternoon shift, night shift. WHO
ମୁଁ ଡକ୍ଟର ମହାପାତ୍ର, ଏବେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି। ଯେତେବେଳେ ତୃତୀୟ କରୋନା ପେସେଣ୍ଟ ଓଡ଼ିଶାରେ ଚିହ୍ନଟ ହେଲେ, ସେତେବେଳେ ଆଉ ଗୋଟିଏ ପ୍ରଶ୍ନ ଏବେ ଉଠୁଛି ଯେ ଡାକ୍ତରମାନେ ଯେଉଁ କରୋନା ପେସେଣ୍ଟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତୃତୀୟ ଚିକିତ୍ସିତ ହେଉଛନ୍ତି, ସିଏ ତା ପୂର୍ବରୁ ଗୋଟେ ଘରୋଇ ହସ୍ପିଟାଲକୁ ଯାଇଥିଲେ, ସେଇଠି ଡାକ୍ତର ତାଙ୍କୁ ଦେଖିଛନ୍ତି। ବର୍ତ୍ତମାନ ଚିନ୍ତା କରାଯାଉଛନ୍ତି ଯେ ତାର ସେ ହସ୍ପିଟାଲକୁ କେହି ନ ଯିବା ପାଇଁ ସରକାର ନିବେଦନ କରୁଛନ୍ତି ଯେ ସେଠିକି ବର୍ତ୍ତମାନ କେହି ଯାଆନ୍ତୁନି, କାରଣ ହୁଏତ ସଂକ୍ରମଣ ସେଇଠୁ ଆଉଥରେ ଆରମ୍ଭ ହୋଇପାରେ। ସେଇଠି ଯେଉଁ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ, ତାଙ୍କୁ ଆଇସୋଲେସନରେ ରଖିବା କଥା କୁହାଯାଉଛି। ଏଭଳି ବିଭିନ୍ନ କଥା କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଡାକ୍ତରମାନଙ୍କ ପାଇଁ ଗୋଟେ SOP ବା ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଗୋଟେ ନିର୍ଦ୍ଧାରଣ କରିବାର ଆବଶ୍ୟକତା ଅଛି କି? ଯେମିତି ଆପଣମାନେ କହୁଛନ୍ତି, ସାଧାରଣ ଲୋକଟିଏ କଥା କରିବ ନାହିଁ। ଯେଉଁ ଡାକ୍ତର ବର୍ତ୍ତମାନ ଚିକିତ୍ସା କରୁଛନ୍ତି, ଯେଉଁ ହସ୍ପିଟାଲ ଗୁଡ଼ିକ ଚାଲିଛି, ଘରୋଇ ହସ୍ପିଟାଲ ହଉ କି ସରକାରୀ ହସ୍ପିଟାଲ ହଉ, ସେଇଠିକି ରୋଗୀ ଆସିବା ଏବଂ ସେମାନଙ୍କୁ ଚିକିତ୍ସା କରିବା, ସେ କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରିବାର ଆବଶ୍ୟକତା ବୋଲି ଭାବୁଛି?
ନିଶ୍ଚୟ ଆବଶ୍ୟକତା ଅଛି। କାରଣ ଆପଣମାନେ ଦେଖୁଛନ୍ତି, ଯେଉଁ ଡାକ୍ତର କିମ୍ବା ଯେଉଁ ନର୍ସ, ଖାଲି ଡାକ୍ତର ନର୍ସ ନୁହେଁ, ଟେକ୍ନିସିଆନ୍ ହେଲା, ସୁଇପର ହେଲା, ସୁଇପର ବି କ୍ଲିନିଂ କରିବ, ଅର୍ଡ଼ରଲି ବି ଯିବ, ଟେକ୍ନିସିଆନ୍ ଯିବ, ସମସ୍ତେ ଯେଉଁମାନେ ରୋଗୀର ସଂସ୍ପର୍ଶରେ ଆସୁଛନ୍ତି କିମ୍ବା କେୟାରରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ନିହାତି ଦରକାର।
ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଯେ ଆପଣଙ୍କର ଗୋଟେ ଫ୍ଲୁ ୱାର୍ଡ଼ ଅଛି, ଆପଣ ଯେଉଁଥିରେ ଫ୍ଲୁ ଟେଷ୍ଟ କରୁଛନ୍ତି, ସେଇଠି ଜଣା ନାହିଁ ଯେ ଯେଉଁ ରୋଗୀଟି ଆସିଛି ସେ ସାଧାରଣ ଫ୍ଲୁରେ ଆକ୍ରାନ୍ତ ବା କରୋନାରେ ଆକ୍ରାନ୍ତ। କିନ୍ତୁ ତାକୁ ଯେତେବେଳେ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି, ଛୁଉଁଛନ୍ତି, ତା ସହିତ ବସୁଛନ୍ତି, ତାକୁ ମେଡ଼ିସିନ ଦେଉଛନ୍ତି, ଏସବୁ କଥା କରୁଛନ୍ତି, ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ପଜିଟିଭ୍ ବୋଲି ଜଣାପଡ଼ୁଛି, ସେତେବେଳେ କେଉଁ ଭଳିଆ ଆଶଙ୍କା ବା କେଉଁ ଭଳିଆ?
ଦେଖନ୍ତୁ, ଫ୍ଲୁ ହଉ କି ଡାଇଗ୍ନୋସ୍ କରୋନା ହଉ, ଆମେ ତାଙ୍କୁ କହୁଛୁ ୟୁନିଭର୍ସାଲ ପ୍ରିକସନ୍। ସେମାନେ N95 mask ତାଙ୍କୁ ଦିଆଯାଉଛି। ଯେଉଁମାନେ ଫ୍ଲୁ କ୍ଲିନିକ୍, ତାଙ୍କୁ PPE ଦିଆଯାଉଛି, ମାନେ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଦିଆଯାଉଛି। ଆମ ପାଖରେ ସେଗୁଡ଼ା କିଣିକି ରଖିଛୁ। ଆମେ କହୁଛୁ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ, ଅନ୍ୟମାନେ ସମସ୍ତେ ୟୁଜ୍ କରନ୍ତୁନି। ଆମର ଫ୍ଲୁ ଯେତେବେଳେ ଆସୁଛି, ଯଦି ଆମେ ଭାବିଲୁ ଏଇଟା କରୋନା ହେଇପାରେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ରଖୁଛୁ, ବ୍ଲଡ଼ ସାମ୍ପୁଲ୍ ଆଉ ଟେଷ୍ଟ ପାଇଁ ପଠାଉଛୁ। ପଜିଟିଭ୍ ହେଲେ ସେମାନେ ଆଇସୋଲେସନ୍ ଯିବେ, ପଜିଟିଭ୍ ନହେଲେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ ଦୁଇଟା ଆମେ କ୍ୱାରେଣ୍ଟାଇନ୍ ମାନେ ସେପାରେସନ୍ ବଟ୍ not ଡାଇଗ୍ନୋସ୍। ସେହି ସମୟରେ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବା କଥା। ଯେତେବେଳେ ପର୍ଯ୍ୟନ୍ତ ନେଗେଟିଭ୍ ପ୍ରୁଭ୍ ହେଇନି, ଆମେ ଭାବିବା ଯେ ଏ ପଜିଟିଭ୍ ହିସାବରେ ଆଉ ସବୁ ସତର୍କତା। ତେଣୁ ଆମକୁ ତାକୁ କ'ଣ କୁହାଯାଏ? Universal precaution.
ମୁଁ ଆଉ ଗୋଟେ କଥା, ଆପଣ ଦୁଇଟି କଥା ଏବେ କହିଲେ, ଗୋଟେ ହେଉଛି କ୍ୱାରେଣ୍ଟାଇନ୍ ଆଉ ଗୋଟେ ହେଉଛି ଆଇସୋଲେସନ୍। ଏଇ ଦୁଇଟା ଭିତରେ ଫରକ କ'ଣ ଟିକେ ଆମ ଦର୍ଶକଙ୍କ ପାଇଁ ଆପଣ?
ଏଇଟା ହେଉଛି ଗୋଟେ ବେସିକ୍ କନସେପଚୁଆଲ ଡିଫରେନ୍ସ। କ୍ୱାରେଣ୍ଟାଇନ୍ ହେଉଛି ଯେଉଁମାନେ ରୋଗରେ ଆକ୍ରାନ୍ତ ହେଇନାହାନ୍ତି କିନ୍ତୁ ସଂସ୍ପର୍ଶରେ ଆସିଥାଇପାରନ୍ତି, କିମ୍ବା ଯେଉଁମାନଙ୍କର ସାଧାରଣ କାଶ କଫ ଅଛି କିନ୍ତୁ ଆମେ ଜାଣିନେ ଫ୍ଲୁ ହେଇଛି କି ନାହିଁ, କିମ୍ବା ଯେଉଁମାନଙ୍କ ଘରେ କାହାର କାଶ କଫ ଅଛି, ତାଙ୍କୁ ଡାଉଟ୍ ହେଉଛି ଯେ ମୁଁ ଫ୍ଲୁ କ୍ଲିନିକ୍ ଯିବି, ଦେଖିବି ମୁଁ କରୋନା। ଯେତେବେଳେ ଆମର ରୋଗର ପଜିଟିଭ୍ ଆସିନି, ସେମାନେ ହେଉଛି ସସ୍ପେକ୍ଟେଡ଼ କେସ୍। ଆଉ ଆମ ଦେଶରେ ତ କମନ୍ କୋଲ୍ଡଟା ବହୁତ
ଯେଉଁମାନଙ୍କର ପଜିଟିଭ ଆସିନି, ସେମାନେ କ୍ୱାରେଣ୍ଟାଇନରେ ରହିବେ।
ସେମାନେ ଯାହାର ପଜିଟିଭ୍ ଆସିଛି ସେ ଆଇସୋଲେସନ୍ ଯିବେ, ସେମାନେ ଡାଇଗ୍ନୋସ୍ କେସ୍। ଯେଉଁମାନଙ୍କର ସସ୍ପେକ୍ଟେଡ଼ କେସ୍ କିମ୍ବା ରୋଗୀର ସଂସ୍ପର୍ଶରେ ଆସିଛନ୍ତି କିମ୍ବା ବାହାରୁ ଆସିଥିବା କୌଣସି ଲୋକ ପଜିଟିଭ୍ ତା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ କରିବା, ତାଙ୍କର ସାମ୍ପୁଲ୍ ପଠାଇବା, ସାମ୍ପୁଲ୍ ଯଦି ପଜିଟିଭ୍ ଆସେ।
ଡକ୍ଟର ମହାପାତ୍ର, ବର୍ତ୍ତମାନ କ୍ୱାରେଣ୍ଟାଇନ୍ କଥା, ଅନେକ ସମୟରେ ଘରେ ମଧ୍ୟ ଯେତେବେଳେ ଆମେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ବୋଲି କହୁଛନ୍ତି, କ'ଣ ବେସିକ୍ ପ୍ରିନ୍ସିପଲ୍ସ ସେଇଠି ପାଳନ କରିବା କଥା କ୍ୱାରେଣ୍ଟାଇନ୍ରେ ରହିବା ବେଳେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁଜ୍ ପଠେଇଛି ଯେ ଆମର ଓଡ଼ିଶାକୁ ଯେଉଁ ବାହାରୁ ଆସିଥିଲେ, ଯାହା ସଂସ୍ପର୍ଶରେ ଆସିବାର ଚାନ୍ସ ଅଛି, ସେମାନେ ଶହେ କେତେ ଲୋକ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କେଉଁ ହସ୍ପିଟାଲରେ କେଉଁଠି କ'ଣ କେମିତି ସବୁ ଅଛି।
ଘରେ ମଧ୍ୟ ଅଛନ୍ତି।
କ୍ୱାରେଣ୍ଟାଇନ୍ ଘରେ ମଧ୍ୟ ଅଛି, ହୋମ୍ କ୍ୱାରେଣ୍ଟାଇନ୍। ଯଦି ତାର କିଛି ସିମ୍ପଟମ୍ ନାହିଁ କିନ୍ତୁ ସେ ଟ୍ରେନ୍ରେ ଆସିଛି, ଫରେନ୍ରୁ ଆସିଥିବା ଲୋକଙ୍କ ସହ ମିଶି ସେ କ୍ୱାରେଣ୍ଟାଇନ୍ ହେଲା। ସେଇ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ସେ ନିଜେ ମାସ୍କ ଲଗାଇବ, ଘରରେ ତା ଗୋଟିଏ ସେପାରେଟ୍ ଘରେ ରହିବ, ସେ ରୁମ୍ ଭିତରକୁ ବେଶୀ ଲୋକ ପଶିବେନି। ଯେଉଁମାନେ ହାଇ ରିସ୍କ, ଛୋଟ ଛୁଆ କିମ୍ବା ଏଜେଡ଼ ଲୋକ ଆଫ୍ଟର 65 ଇୟର୍ସ, ଯେଉଁମାନଙ୍କ diabetes, blood pressure, cancer, immunosuppression, TB ଅଛି, ଆମେ ଯାହାକୁ ଭାବୁଛେ ଅତି ଅଧିକ ଆକ୍ରାନ୍ତ ହେବାର ରିସ୍କ ତାଙ୍କର ରହିଛି, ସେମାନେ କ୍ୱାରେଣ୍ଟାଇନ୍ ପଇସା ମିଶିବେନି।
ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ହସ୍ପିଟାଲ ପ୍ରତିଷ୍ଠା ହେବ, ଏଇ ଯେଉଁ 500 ଶଯ୍ୟା ବିଶିଷ୍ଟ, ଆପଣ ଯେଉଁଠି କହୁଛନ୍ତି ଆପଣଙ୍କର କନଭେନସନ୍ ସେଣ୍ଟରରେ କ୍ୟାମ୍ପସ୍ 2ରେ ହେବ ଯେଉଁଟା, ସେଇଟା କେବେଠୁ କାମ ଆରମ୍ଭ ହେବ ଏବଂ?
ଆମର କାମ ଅଲରେଡ଼ି 7 ଦିନ ହେଲା ଆରମ୍ଭ ହୋଇଗଲାଣି। ଆଇସିୟୁରେ ଅକ୍ସିଜେନ୍ ପାଇପ୍ ସବୁ ଜିନିଷ ହେଇସାରିଲାଣି। ଆମେ ବେଡ଼୍ ସିଫ୍ଟ କରିସାରିଲୁଣି। ଆମେ କାଲି ପ୍ରତିଶ୍ରୁତି ଦେଇଥିଲୁ 2-3 ଦିନ ଲାଗିବ।
ମୋତେ ଲାଗୁଛି 4-5 ଦିନରେ ପୁରା ଠିକ୍ ହେଇଯିବ। ଆଜି ମଧ୍ୟ ଚାହିଁଲେ ଆମେ ପେସେଣ୍ଟ ଭର୍ତ୍ତି କରିପାରିବୁ ଅର୍ଡ଼ିନାରୀ ୱାର୍ଡ଼ରେ। ଭେଣ୍ଟିଲେଟର ଯାହା ଅଛି ଆମେ ସିଫ୍ଟ କରିଛୁ, କିନ୍ତୁ ଆଇସିୟୁ ପାଇଁ ହୁଏତ 2-3 ଦିନ ଲାଗିଯାଇପାରେ।
କିନ୍ତୁ ଆପଣ କ'ଣ ଜାଣିଥିଲେ ଯେ ସରକାର ଆପଣଙ୍କ ସାଙ୍ଗରେ ଏମିତି ଚୁକ୍ତି କରିବେ, ସେଥିପାଇଁ ଆପଣ ଆଗୁଆ କରିକି
ଆଗରୁ ଯେତେବେଳେ ବାରମ୍ବାର ଯେତେବେଳେ କୋଭିଡ଼ର ନୋଡାଲ ମିଟିଂ ହେଉଥିଲା ଗଲା ମାସେ ଖଣ୍ଡେ ଧରିକରି, ତା ପ୍ରଥମରୁ କହିଲେ ଗୋଟେ ଫ୍ଲୁ କ୍ଲିନିକ୍ ଆଉ ଫିଭର କ୍ଲିନିକ୍ କରନ୍ତୁ। ସେଇଟା ପ୍ରାୟ ହେଉଛି 8-9 ତାରିଖ କଥା। ଆମେ 10 ତାରିଖରୁ ଫ୍ଲୁ କ୍ଲିନିକ୍ କରିଦେଲୁ, ହେଲା ନା? ତାମାନେ ଆମର ଅଲରେଡ଼ି 15 ଦିନ ଫ୍ଲୁ କ୍ଲିନିକ୍ ଚାଲିଛି। ଆମେ ଜାଣିଥିଲୁ ଆସ୍ତେ ଆସ୍ତେ ଆମ ଷ୍ଟେଟ୍ କିଛି ନା କିଛି ଆଗକୁ ପ୍ରତିରୋଧକ ଷ୍ଟେପ୍ ନେଉଛି। ସେତେବେଳେ ଜଣାଥିଲା ଯେ ଆମର ଯେତିକି ସରକାରୀ ଭିତ୍ତିଭୂମି ଅଛି ହେବନି। ତେଣୁ ଭୁବନେଶ୍ୱରରେ ଦୁଇଟା ବଡ଼ ହସ୍ପିଟାଲ ହେଉଛି, ଗୋଟେ କିମ୍ସ ଆଉ ଗୋଟେ ଆମର ହେଉଛି ସମ୍ ହସ୍ପିଟାଲ। ତେଣୁ ଆମ ଉପରେ ଏହାର ବର୍ଡ଼ନ ଆସିବ ବୋଲି ଆମେ ଆଗରୁ ଜାଣିଥିଲୁ, ଭିଜୁଆଲାଇଜ୍ କରିଥିଲୁ। ଆମର ଚେୟାରମ୍ୟାନ୍ ହୁଅନ୍ତୁ, ଆମର MS ହୁଅନ୍ତୁ, ଆମର ସଂସ୍ଥା ହେଉ, ସମ୍ ହସ୍ପିଟାଲ କାର୍ଯ୍ୟକାରୀ ହୁଅନ୍ତୁ ବା ଯେଉଁମାନେ ଅଫିସର ସେମାନେ ଜାଣିଥିଲେ, ଏଇଭଳିଆ ଯଦି ଯେଉଁ ଚାଇନାରେ ହେଲା କିମ୍ବା ଯେଉଁଟା ଇଟାଲୀ ଆଉ ସ୍ପେନ୍ରେ ହେଲା, ସେଇଟା ଯଦି ଆମର ହୁଏ, ତାହେଲେ ସରକାର ନିଶ୍ଚୟ ଆମ ହସ୍ପିଟାଲର ସହାୟତା ନେବେ। ତେଣୁ ଏଇଟା ଆମେ ଆଗରୁ 15-20 ଦିନ ପୂର୍ବରୁ ଆମକୁ ହିଣ୍ଟସ୍ ଥିଲା।
ମୁଁ ଆଉ ଗୋଟେ ସାଧାରଣ ଲୋକଙ୍କ ଦୃଷ୍ଟିକୋଣରୁ ଗୋଟିଏ କଥା ଆଉ ଗୋଟେ ଜାଣିବାକୁ ଚାହିଁବି ଯେ କରୋନା ଚିକିତ୍ସା ପାଇଁ ଯେଉଁ ଆର୍ଥିକ ଦିଗ ତାର ରହିଛି, ଗୋଟେ ପେସେଣ୍ଟକୁ କେତେ ଏଇଟା ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ବା କମ୍?
ଦେଖନ୍ତୁ, ଆପଣଙ୍କୁ ଯେମିତି କହିଲି ଯେ କରୋନାର 95 to 90 to 95 common cold symptoms, କାଶ, କଫ, ସର୍ଦ୍ଦି, ଜ୍ୱର, ଦେହ ଟିକେ ବିନ୍ଧା, ମୁଣ୍ଡ ବିନ୍ଧା ହେବ। ତେଣୁ ସେମାନଙ୍କୁ ଅତ୍ୟାଧୁନିକ ଆଇସିୟୁ କେୟାର ଦରକାର ନାହିଁ। ତେଣୁ ତାଙ୍କୁ ଭର୍ତ୍ତି କରିବା କାରଣ ହେଲା ସେମାନେ ଆଇସୋଲେସନ୍ ହେବେ ଆଉ ଆମ ରୋଗଟାକୁ ସଂକ୍ରାମକ କରିବେନି। ତାଙ୍କୁ ଯଦି ଆମେ ଘରେ ଛାଡ଼ିଦେବା, ତାହେଲେ ସେ ରୋଗ ସଂକ୍ରାମକ କରେଇଦେବେ। କାରଣ ଆମର ଆଇସୋଲେସନ୍ ଘରର କିଛି ମିନିଂ ନାହିଁ।
ଆମେ କ'ଣ କହୁଛନ୍ତି, କରୋନାରେ ମଧ୍ୟ ବିଭିନ୍ନ ପ୍ରକାର ପର୍ଯ୍ୟାୟ ଅଛି?
ବିଲକୁଲ ପର୍ଯ୍ୟାୟ ଅଛି। ତେଣୁ ଆମର ଯେଉଁମାନେ ସାଧାରଣ ରୋଗୀ, କରୋନା ହେଇଛି କିନ୍ତୁ ସାଧାରଣ କମନ୍ କୋଲ୍ଡ ଭଳିଆ ହେଇଛି, ତାଙ୍କୁ ବଡ଼ି ଏକ ପାଇଁ ପାରାସିଟାମଲ୍ ଦିଆଯିବ, ଭିଟାମିନ୍ ସି ଦିଆଯିବ, ଅଧିକ ମାତ୍ରାରେ ପାଣି ପିଇବାକୁ ଯିବ। ସିଷ୍ଟରମାନେ ଦେଖିବେ ତାର କିଛି ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉନି, ନିଶ୍ୱାସ ନେବାରେ ଅସୁବିଧା ନାହିଁ, ସେ ଅର୍ଡ଼ିନାରୀ ୱାର୍ଡ଼ରେ ରହିବ ଯେମିତି ଆମର ଏନି ହସ୍ପିଟାଲ। କିନ୍ତୁ ଆମକୁ ଗୋଟେ କରୋନା ହସ୍ପିଟାଲ କରିବା ତାତ୍ପର୍ଯ୍ୟ ହେଉଛି ଯେ ଆମେ ତାଙ୍କୁ ଆଇସୋଲେସନ୍ କରିବା, ସେ ଏରିଆରେ ଆଉ କିଏ ଆସିବେନି। ଯଦି ତାଙ୍କର କିଛି ଅସୁବିଧା ବଢ଼େ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସିୟୁ ସିଫ୍ଟ କରିହେବ।
ସାଧାରଣ ବର୍ତ୍ତମାନ ଗରିବ ଲୋକଙ୍କଠୁ ଆରମ୍ଭ କରିକିରି ଥିଲା ବାଲା ଲୋକଙ୍କ ସମସ୍ତଙ୍କୁ ଏଇଟା ହେବାର ଆଶଙ୍କା ରହିଛି। ତ ଗୋଟେ ଗରିବ ଲୋକଟେ ଯଦି ଏଥିରେ ଆକ୍ରାନ୍ତ ହେଉଛି, ସିଏ ଆଫୋର୍ଡ କରିପାରିବ କି?
ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଚୁକ୍ତିନାମା ସ୍ୱାକ୍ଷର ହେଇଛି, ସେଥିରେ ପେସେଣ୍ଟ କିଛି ପେ କରିବନି, କାରଣ ଆମର MCL sir ହେଇଛି।
ସେଇ କଥା ମୁଁ ଜାଣିବାକୁ ଚାହୁଁଥିଲି।
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲୋକ ଯେମିତି ଗୋଟେ ଆର୍ଥିକ ଅବସ୍ଥାରେ ଯାଉଛନ୍ତି, ଏକରେ ତ ରୋଜଗାର ବହୁତ କମିଯାଇଛି, ଲୋକମାନଙ୍କର ଧନ୍ଦା ହେଉନି, କାରଣ ସବୁ ବିଜନେସ୍ ବନ୍ଦ ହେଲା, ବେପାର ବନ୍ଦ ହେଇଗଲା, ଆଉ ଦୋକାନ ବନ୍ଦ ହେଇଗଲା, ମଲ୍ ବନ୍ଦ ହେଇଗଲା, ସିନେମା ହଲ୍ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ତେଣୁ ଲୋକ ଆଉ ସାଧାରଣ ଯେଉଁମାନେ ମୂଲ ଲାଗି ଖାଆନ୍ତି, ତାଙ୍କ ପାଖରେ ମଧ୍ୟ ପଇସାର ଅଭାବ। ସେଇଭଳିଆ ବର୍ତ୍ତମାନ ଯେଉଁ ଆମର ଚୁକ୍ତିନାମା ସ୍ୱାକ୍ଷର ହେଇଛି, ସେଥିରେ ଆମର ପେସେଣ୍ଟ କିଛି ପଇସା ପେ କରିବନି।
ସମ୍ପୂର୍ଣ୍ଣ ସରକାର ସେଇଟାକୁ ବହନ କରିବେ।
କରିବେ।
ସରକାର ବା ଯେଉଁମାନେ ଆପଣଙ୍କୁ ସ୍ପନ୍ସର କରୁଛନ୍ତି, ସେମାନେ pay କରିବେ।
ବର୍ତ୍ତମାନ ସେଗୋଟା ହେଉଛି ଆମର ଲକ୍ଷ୍ୟ।
ଆପଣଙ୍କର ଦୁଇଟି ହସ୍ପିଟାଲ ଛଡ଼ା ବର୍ତ୍ତମାନ ସରକାର ଆହୁରି କିଛି ଅଧିକ ହସ୍ପିଟାଲକୁ ଏଭଳି କାର୍ଯ୍ୟରେ ସାମିଲ କରିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ସରକାର ମଧ୍ୟ ସରକାରୀ ହସ୍ପିଟାଲ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ହେବ, ଏମ୍ସ ହେବ, ଆଉ ଆମର SCB medical ହେବ। ଏଇଟା ଖାଲି ଭୁବନେଶ୍ୱର ପାଇଁ ରଖାଯାଇଛି ମୋତେ ଯାହା ଲାଗୁଛି। ଆଉ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ 100 ବେଡ଼ରେ କରୋନା ହସ୍ପିଟାଲ ହେବାକୁ କହୁଛି। ଯେମିତି ମୁଁ ଯାହା ଶୁଣୁଛି, ଅନୁଗୁଳରେ ବି ଆମେ ଇନଭଲ୍ଭ ରହିବୁ। ଆମେ ମଧ୍ୟ ଗୋଟେ 100 ବେଡ଼ର ହସ୍ପିଟାଲ କେନ୍ଦ୍ରାପଡ଼ାରେ କରିବୁ।
ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆପଣ ଦେଖୁଛନ୍ତି ଧୀରେ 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 ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 600 ଉପରକୁ
ରୋଗୀ ଆକ୍ରାନ୍ତ ହେଲେଣି।
ରୋଗୀ ଆକ୍ରାନ୍ତ ହେଲେଣି, ପଜିଟିଭ୍ କେସେସ୍ ଆସିଲାଣି, 20 ଜଣ ପାଖାପାଖି ମୃତ୍ୟୁ ହେଲାଣି ବୋଲିକିରି କୁହାଯାଉଛି ଆଜିର ଯାହା ତଥ୍ୟ। ଏଇଟା କେତେ ପେନିକ୍ ବା ଏଇଟା କେତେ ବଡ଼ ଆତଙ୍କିତ ହେବା ପାଇଁ କାରଣ?
ଦେଖନ୍ତୁ, ପ୍ୟାନିକ୍ ତ ମୋଟେ ହେବା କଥା ନାହିଁ। ଆମେ ଅନ୍ୟମାନଙ୍କର ସଫରିଂରୁ ଏକ୍ସପିରିଏନ୍ସ ନେଇକରି ଶିଖିବା ଦରକାର ଯେ ଯେଉଁ ସିଚୁଏସନ୍ ଅନ୍ୟ କଣ୍ଟ୍ରି ହେଇଛି, ସେଇଟା ଆମର ନ ଆସିଲେ ବହୁତ ଭଲ। କିନ୍ତୁ ସେଇଭଳିଆ ସିଚୁଏସନ୍ ଯେଉଁଟା ଚାଇନା କିମ୍ବା ଇଟାଲୀ କିମ୍ବା ସ୍ପେନ୍ ଆଉ ନ୍ୟୁୟର୍କ ସିଟିରେ ହେଇଛି, ଲଣ୍ଡନ ହେଇଛି।
ଆପଣ ଭାବୁଛନ୍ତି କି ସେମିତି ସିଚୁଏସନ୍ ଏଇଟା ହେବାର ଆଶଙ୍କା ରହିଛି ବୋଲି?
ଦେଖନ୍ତୁ, ଅନପ୍ରେଡିକ୍ଟେବୁଲ୍ ଚାନ୍ସ ଅଛି, ଜଗନ୍ନାଥଙ୍କ ଦୟାରୁ ନ ଆସିଲେ ଭଲ।
ଜଣେ ଡାକ୍ତର ହିସାବରେ ଆପଣ କ'ଣ କହିବେ, ୟାର ଚିକିତ୍ସା ଯେଉଁର କ୍ୟୁରେବିଲିଟି, ମାନେ ଭଲ ହେବାର ଯେଉଁ କେତେ ପସିବିଲିଟିସ୍ ରହିଛି, ପ୍ରତି ପେସେଣ୍ଟର?
ଦେଖନ୍ତୁ, ଆପଣ ଦେଖୁଛନ୍ତି ପରା, ଆମର ବର୍ତ୍ତମାନ ପ୍ରାୟ 5 ଲକ୍ଷ କେତେ ୱାର୍ଲଡରେ ଆଫେକ୍ଟ ହେଇଛନ୍ତି। ସେଥିରୁ 1.5 ଲକ୍ଷ ମାନେ ପୁରା ଭଲ ହେଇଗଲେଣି, ଆଉ 2 ଲକ୍ଷ ଖଣ୍ଡେ ହସ୍ପିଟାଲ ଅଛନ୍ତି, ଆଉ 20 ନା 25 ହଜାର ମରିଯାଇଛନ୍ତି। ତେଣୁ ଆମର ଦେଖୁଛନ୍ତି, ଗୋଟେ ଲୋକର ଠିକ୍ ହେବାର ଚାନ୍ସ ହେଉଛି ପ୍ରାୟ 95 to 98%। ଚାଇନାରେ 2% ଡେଥ୍, ଆଉ ମ୍ୟାକ୍ସିମମ୍ ଡେଥ୍ ଯେଉଁଗୁଡ଼ାକର ହେଉଛି, ଆମକୁ ଲାଗୁଛି ହଜାର ଲକ୍ଷ। ଆପଣ ଯଦି 5 ଲକ୍ଷରୁ 25,000 ହେଲା, ତାହେଲେ 5% ହେଲା ନା। ତେଣୁ ଆମମାନଙ୍କ ଯଦି କହିବେ ଗୋଟେ ଲୋକର ରିସ୍କ କେତେ, 5% ରିସ୍କ। କିନ୍ତୁ ସେ ରିସ୍କଟା ସମସ୍ତଙ୍କ ସମାନ ନୁହେଁ।
ସବୁଠି କୁହାଯାଉଛି ଯେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, ଇମ୍ୟୁନିଟି ପାୱାର ବଢ଼େଇଲେ ହୁଏତ କରୋନା ଆପଣଙ୍କୁ ଏତେ ବେଶୀ ଆଫେକ୍ଟ କରିନପାରେ। ଏଇଟା କ'ଣ ସତ୍ୟ?
100% ସତ୍ୟ। ସବୁ ରୋଗ ଲୋକର ଇମ୍ୟୁନ୍ ଡେଫିସିଏନ୍ସିରେ ହୁଏ। ଆଉ ଯାହାର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଥାଏ, ତାକୁ ରୋଗ ସହିତ ଯୁଦ୍ଧ କରିବାର ଶକ୍ତି ଥାଏ। ଯେଉଁ ଲୋକ ଇମ୍ୟୁନ୍ ଡେଫିସିଏନ୍ସି ହେଉଛି, ତା ଶରୀରରେ ରୋଗ ବିରୁଦ୍ଧରେ ଯୁଦ୍ଧ କରିବାର ଶକ୍ତି କମ୍।
ଏଇ ପରିସ୍ଥିତିରେ କ'ଣ ଏମିତି ଇନଷ୍ଟାଣ୍ଟ ଜଣେ ଯାହାର ଇମ୍ୟୁନ୍ ପାୱାର ବଢ଼େଇ ପାରିବ ବା ରୋଗ ପ୍ରତିରୋଧ ଶକ୍ତି?
ଦେଖନ୍ତୁ, ସେମିତି ତ କହିବା ଯେ ଆମେ ଜାଣିଛେ, ଆମର ଯେଉଁ ବୈଦିକ ଯୁଗରୁ ଚାଲି ଆସିଛି, ଆମର ମସଲା ଖାଉଛେ, ହଳଦୀ ଖାଉଛେ, ଲେମ୍ବୁ ଖାଉଛେ, ମହୁ ଖାଉଛେ, ତୁଳସୀ ପତ୍ର ଖାଉଛେ, ଅଦା ଖାଉଛେ, ରସୁଣ ଖାଉଛେ, ଏଗୁଡ଼ାକ ଆମେ ଖାଦ୍ୟ ହିସାବରେ ଖାଉଥିଲେ। କିନ୍ତୁ ଏଇ ସବୁଗୁଡ଼ାକର କିଛି ନା କିଛି ରୋଗ ନିବାରକ ଶକ୍ତି ଅଛି। ଯଦି ଆମେ ପର୍ଯ୍ୟାପ୍ତ ମାତ୍ରାରେ ଆମ ଖାଦ୍ୟରେ ଏଗୁଡ଼ା ସମ୍ମିଶ୍ରଣ କରେ, ଲେଟ୍ ସେ ହଳଦୀ ଆପଣଙ୍କୁ 100% ପ୍ରୋଟେକ୍ସନ୍ ହେଉଛି, 1% ପ୍ରୋଟେକ୍ସନ୍ ଦେଲା। ଆପଣ ରସୁଣ ଖାଇଲେ, ଆପଣଙ୍କୁ ଆଉ ଗୋଟେ ପରସେଣ୍ଟ ଦେଲା। ଆପଣ ଲବଙ୍ଗ ଖାଇଲେ, ଆଉ ଗୋଟେ ପରସେଣ୍ଟ ଦେଲା। ଆପଣ ସେଥିରେ ମହୁ, ସକାଳୁ ଉଠିକି 2 ଚାମଚ ମହୁ ଖାଇଦେଲେ, ଆଉ 2% ଦେଲା। ଯଦି ଆମେ 10 ପ୍ରକାର ଜିନିଷ ଖାଉଛେ, ଯେଉଁଟା ଆୟୁର୍ବେଦିକ ଟାଇମ୍ରୁ, ଧନ୍ୱନ୍ତରୀଙ୍କ ଟାଇମ୍ରୁ, ପାତାଞ୍ଜଳିଙ୍କ ଟାଇମ୍ରୁ କୁହାହେଇଛି, ଆମ ଗାଈ ଗୋରୁ କ'ଣ ଖାଉଛନ୍ତି? ଘାସ ଫାସ ଖାଉଛନ୍ତି, ତାଙ୍କୁ ରୋଗ ହେଉଛି କି? ତାମାନେ ଆମର ବନସ୍ପତିରେ, ଆମର ଭେଜିଟେବୁଲରେ, ଆମର ଖାଉଥିବା ଦୈନନ୍ଦିନ ଖାଦ୍ୟ ପଦାର୍ଥରେ, ଫଳମୂଳରେ ଆମ ପାଖ ପାଇଁ ରୋଗ ନିବାରକ ଶକ୍ତି ଅଛି। ଆମେ ପର୍ଯ୍ୟାପ୍ତ ମାତ୍ରାରେ ଫ୍ରୁଟ୍ସ ଖାଉନେ, ଗ୍ରୀନ୍ ଭେଜିଟେବୁଲ୍ ଖାଉନେ, ଆମର ଖାଦ୍ୟ ପ୍ରଣାଳୀ ଚେଞ୍ଜ ହେଇଗଲା, ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା, ଆମର ନିଦ ଠିକ୍ ହେଉନି, 8 ଘଣ୍ଟା ଶୋଉନି, ଆମର ମନରେ ନାନା ପ୍ରକାର ଦୁଶ୍ଚିନ୍ତା ଅଛି, ଡିପ୍ରେସନ୍ ଅଛି। Depression itself reduce immune status. ଆମର ଇଏ ଦେଖାହେଉଛି ଯେ ଖୁସି ରହୁଛି, ତାର କ୍ୟାନ୍ସର ଆଟାକ୍ କମ୍ ହେଉଛି।
ମାର୍କେଟରେ ଦେଖୁଛନ୍ତି, ଭିଟାମିନ୍ ସି ଟ୍ୟାବଲେଟ୍ ମିଳୁନି ମାର୍କେଟରେ, କ୍ଲୋରୋକୁଇନ୍।
ଦେଖନ୍ତୁ, ଜେନେରାଲ କମନ୍ ସେନ୍ସ ହେଲା, ଡାକ୍ତରମାନେ ବି କହନ୍ତି, ଆମେ ସମସ୍ତେ କହୁଛେ ଭିଟାମିନ୍ ସି ଆମର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରେ। ଲେମ୍ବୁରେ ଅଛି, କମଳାରେ ଅଛି, ସାଇଟ୍ରସ୍ ଫୁଡ଼ରେ ଅଛି, ସବୁଥିରେ ଅଛି। ଆମକୁ ସବୁଦିନ ଆମେ କହୁଛେ ଲେମ୍ବୁ ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ। ତା ଯଦି ଗୋଟେ ଲୋକ ଲେମ୍ବୁ ପାଣି ବହୁତ ବର୍ଷ ହେଲା ପିଇ ଆସୁଛି, ତାର ଟିକେ ତ ଶରୀର ସ୍ୱାସ୍ଥ୍ୟ ତ ଭଲ ରହିବ। ତେଣୁ ଆମେ ଯଦି ଗୋଟେ ଭଲ ଲାଇଫଷ୍ଟାଇଲ୍ ଜୀବନ ସାରା ନେଇଥାନ୍ତେ, ତାହେଲେ ଆମକୁ ରୋଗ ନିବାରକ ଶକ୍ତିଟା ଟିକେ ବେଶୀ ଥାନ୍ତା। ୟା ନୁହଁ ଯେ କରୋନାରେ ଆଫେକ୍ଟ ହେବନି, କିନ୍ତୁ ଯଦି ଗୋଟାକ ଲୋକ କରୋନାରେ ଆଫେକ୍ଟ ହୁଏ, ତାହେଲେ ତା ସହିତ ଫାଇଟ୍ କରିବା, ଯୁଦ୍ଧ କରିବାର ଶକ୍ତି
କରିବା ପାଇଁ ତା ପାଖରେ ଗୋଟେ ଶକ୍ତି ଶକ୍ତି ରହିବ। ତ ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ କଥା ହେଲେ ଏବଂ ଆମେ ଆଶା କରୁଛୁ ମଧ୍ୟ ଆପଣ ଏଇ ଯେଉଁ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବାକୁ ଯାଉଛନ୍ତି, ସେ ଅତି ଶୀଘ୍ର ଫଙ୍କସନାଲ ହଉ, ସେ କାର୍ଯ୍ୟକ୍ଷମ ହଉ ଏବଂ ରୋଗୀମାନେ ଉପଶମ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆପଣ ବହୁତ ଧନ୍ୟବାଦ। Thank you very much.